ନମସ୍କାର ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋର ଏହି ଅଧ୍ୟାୟର ଅତିଥି ଦଶପଲ୍ଲା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ। ଶ୍ରୀଯୁକ୍ତ ବସନ୍ତ କୁମାର ସାହୁଙ୍କର ଆଉ ମଧ୍ୟ ଏକ ପରିଚୟ ରହିଛି ଯେ ବୃତ୍ତଙ୍ଗ ବିସ୍ଥାପନ ବିରୋଧୀ ମଞ୍ଚର ସିଏ ହେଉଛନ୍ତି ସମ୍ପାଦକ। ଶ୍ରୀଯୁକ୍ତ ସାହୁ, ପ୍ରଦୀପ୍ତ ରଥ ଶୋକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଶ୍ରୀଯୁକ୍ତ ବସନ୍ତ ସାହୁ, ନିଶ୍ଚିତ ଭାବରେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଲାଣି। ବର୍ତ୍ତମାନ ପଞ୍ଚାୟତର ସଂରକ୍ଷଣ ତାଲିକା ମଧ୍ୟ ପ୍ରକାଶିତ ହୋଇସାରିଲାଣି। ଆପଣଙ୍କ ପଞ୍ଚାୟତର ଅବସ୍ଥା କ'ଣ ଅଛି? ସଂରକ୍ଷଣ କ'ଣ ଅଛି?
ବର୍ତ୍ତମାନ କୁଲୁରୁକୁମ୍ପା ପଞ୍ଚାୟତର ଜେନେରାଲ ହେଇଛି ସରପଞ୍ଚ। ଆଉ ସମିତି ସଭ୍ୟ ହେଇଛି ଆଦିବାସୀ ମହିଳା।
ଆପଣ ଆଗରୁ ସମିତି ସଭ୍ୟ ଥିଲେ, ତା ପୂର୍ବରୁ ଆପଣ ମଧ୍ୟ ସରପଞ୍ଚ ଥିଲେ।
ଆଜ୍ଞା।
ଏଥର କ'ଣ ହେବେ?
ଯଦି ମୁଁ ଲୋକଙ୍କ ପାଖରେ ସଠିକ୍ ଭାବରେ କାମ କରିଥିବି କି ପଞ୍ଚାୟତର ଉନ୍ନତିମୂଳକ କାମ କରିଥିବି, ନିଶ୍ଚିତ ଭାବରେ ଲୋକଙ୍କର ଭଲ ପାଇବା ମୋ ପ୍ରତି ଅଛି। ନିଶ୍ଚିତ ଭାବରେ ଲୋକମାନଙ୍କ ମାଧ୍ୟମରେ ଲୋକମାନେ ଯାହା ଚାହୁଁଛନ୍ତି, ସେ ଯଦି ମୋତେ ଚାହିଁବେ ଯେଉଁ ସିଟ୍ ଦେବା ପାଇଁ, ମୁଁ ନିଶ୍ଚିତ ଭାବରେ ଲୋକଙ୍କ ସହିତ ଅଛି, ଆଗକୁ ମଧ୍ୟ ରହିବି।
ଆପଣ ଲୋକଙ୍କ ସହିତ ଅଛନ୍ତି, ସେଇ କଥାକୁ ଆମେ ଅସ୍ୱୀକାର କରୁନୁ। କିନ୍ତୁ ମୋର କହିବା କଥା ହେଉଛି ଯେ ସରପଞ୍ଚ ଆସନ କୁହନ୍ତୁ କିମ୍ବା ସମିତି ସଭ୍ୟ ଆସନ କୁହନ୍ତୁ, ଆପଣ ସମିତି ସଭ୍ୟ ଥାଇକି ବର୍ତ୍ତମାନ ଦଶପଲ୍ଲା ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆପଣ ପୁଣି ଥରେ ଚାହିଁବେ କି ସମିତି ସଭ୍ୟ ଭାବରେ ଠିଆ ହେବା ପାଇଁ ନା ସରପଞ୍ଚ ହେବା ପାଇଁ, କିମ୍ବା ଅଲଗା କିଛି ଆପଣ ଆଶା କରୁଛନ୍ତି, ଜିଲ୍ଲା ପରିଷଦ କୁହନ୍ତୁ କିମ୍ବା ଅନ୍ୟାନ୍ୟ କିଛି?
ନିଶ୍ଚିତ ଭାବରେ ଯଦି ଆମର ଯେଉଁ ଯିଏ ରହିଛନ୍ତି ଆମର ପ୍ରିୟ ବିଧାୟକ ରମେଶ ଭାଇ, ସେ ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଅଛୁ ଏବଂ ଆଗକୁ ମଧ୍ୟ ରହିବୁ। ରମେଶ ଭାଇଙ୍କର ଯାହା ନିଷ୍ପତ୍ତି, ନିଶ୍ଚିତ ଭାବରେ ତାଙ୍କ ନିଷ୍ପତ୍ତି ଅନୁସାରେ ଆମେ କାର୍ଯ୍ୟ କରିବୁ।
ଶ୍ରୀଯୁକ୍ତ ସାହୁ, ରମେଶ ଭାଇଙ୍କ ସାଙ୍ଗରେ ଆପଣଙ୍କର ଠିକ୍ଠାକ୍ ଚାଲିଛି, ପଡ଼ୁଛି, ଠିକ୍ଠାକ୍ ପଡ଼ୁଛି?
ଆଜ୍ଞା।
ଆଗରୁ ୟା ପୂର୍ବରୁ ଯିଏ ବିଧାୟକ ଥିଲେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ତାଙ୍କ ସାଙ୍ଗରେ ଆପଣଙ୍କର ଟିକେ ଠିକ୍ଠାକ୍ ପଡ଼ୁନଥିଲା, କ'ଣ ହେଇଥିଲା?
ଦେଖନ୍ତୁ, ବିଧାୟକ ହେବା ପରେ ଯିଏ ଆମର ବିଗତ ଦିନରେ ବିଧାୟକ ଥିଲେ, ସେ ଦଶପଲ୍ଲାର ରାଜନୀତିରେ ସଠିକ୍ ଭାବରେ ସେ ତୁଲେଇ ପାରିନଥିଲେ, ଯେଉଁଟାକି ଦଳ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ହେଇଥିଲା। ନିଜ ଦଳ ଭିତରେ କାହାକୁ କେଉଁ ଟାଇପ୍ର ସଂରକ୍ଷଣ କରିବା କଥା ସେ ଠିକ୍ରେ ଚିନ୍ତା କରିପାରିଲେ ନାହିଁ। ସେଥିପାଇଁ ମୁଁ ତାଙ୍କଠୁ ଦୂରେଇ ଯାଇଥିଲି।
ଆପଣ ଦୂରେଇ ଯାଇଥିଲେ। ଯାହା ଚର୍ଚ୍ଚା ହେଉଥିଲା ଶ୍ରୀଯୁକ୍ତ ସାହୁ, ଯେ ଆପଣ କାଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେବା ପାଇଁ ଆଶାୟୀ ଥିଲେ ଆଉ ବିଧାୟକ ମହୋଦୟ ଆପଣଙ୍କୁ ସେଇ ପଦବୀ ଦେଲେ ନାହିଁ। ଓଲଟି ଯିଏ ବର୍ତ୍ତମାନର ଅଧ୍ୟକ୍ଷ ଅଛନ୍ତି ତାଙ୍କ ସ୍ୱାମୀ, ତାଙ୍କରି କଥାରେ ପ୍ରରୋଚିତ ହେଇକି ଆପଣ ଏପଟ ଶିବିରକୁ ପଳେଇ ଆସିଲେ। ଏମିତି କିଛି ତଥ୍ୟ ଥିଲା କି ସେତେବେଳେ?
ନା, ସେମିତି କିଛି ନଥିଲା। ଯେହେତୁ ଆମେ ଦେଖିଲୁ ଆମର ତାଙ୍କ ଉପରେ ଆସ୍ଥା ପ୍ରକଟ ହେଲା ନାହିଁ, ସେ ସଠିକ୍ ଭାବରେ ଯେହେତୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀକି ଚଳାଇଲା ଭଳିଆ ସେଇ ଟାଇପ୍ର ତାଙ୍କର କ୍ଷମତା ନଥିଲା, ଯେହେତୁ ତାଙ୍କୁ ଆସ୍ଥା ପ୍ରକଟ ଆମେ କଲୁ ନାହିଁ, ନିଶ୍ଚିତ ଭାବରେ ତାଙ୍କ ଠାରୁ ଆମେ ଦୂରେଇ ଗଲୁ ଏବଂ ଯେଉଁ ଦଳୀୟ କର୍ମୀ ଯେତେ ସବୁ କଣଠେସା ହେଇକି ରହିଥିଲେ, ସେମାନଙ୍କୁ ସଜାଡ଼ିବା ପାଇଁ ଆମେ ଆମର ସଂଗଠନ ପ୍ରସ୍ତୁତି ଆରମ୍ଭ କଲୁ।
ସଂଗଠନ ପ୍ରସ୍ତୁତି ଆରମ୍ଭ କଲେ। ସେହି ସମୟରେ ଆମେ ଯେତେବେଳେ ସେଇ ସମୟର ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ପୂର୍ଣ୍ଣଚନ୍ଦ୍ର ନାୟକ ଗୋଟେ ସଙ୍ଗୀନ ଅଭିଯୋଗ କରିଥିଲେ ଯେ ଆପଣମାନେ ଠିକା କାମରୁ ପ୍ରଚୁର ପଇସା ରୋଜଗାର କରିବାକୁ ଚାହୁଁଥିଲେ, ଯେଉଁଟାକୁ ସିଏ କରିବାକୁ ଦେଲେ ନାହିଁ, ସେଇଥିପାଇଁ ଆପଣମାନେ ତାଙ୍କୁ ଛାଡ଼ି ଦେଇକି ପଳେଇଲେ।
ନା, ସେ କଥା ଠିକ୍ ନୁହଁ। ଯେହେତୁ ଦଳୀୟ ସଂଗଠନ, ଆମେ ଦଳରେ ବହୁତ ବିଗତ ବହୁତ ପୂର୍ବରୁ ଆମେ ଅଛୁ ଦଳରେ, ଦଳ ସହିତ ଆମେ ଜଡ଼ିତ। ଦଳର ଯେହେତୁ ଦଳର ବହୁତ ମାନେ ପୁରୁଣା କର୍ମୀ ସବୁ ରହିଗଲେ କଣଠେସା ହେଇକି, ସେମାନଙ୍କୁ ଆଉ ଲୋଡ଼ାଗଲା ନାହିଁ, ତାଙ୍କୁ ଅଲୋଡ଼ା କରି ରଖାଗଲା। ସେଥିପାଇଁ ବହୁତ ଲୋକ ଅସନ୍ତୋଷ ଥିଲେ, ବହୁତ କର୍ମୀ ଅସନ୍ତୋଷ ଥିଲେ, ସେମାନଙ୍କୁ ସଜାଡ଼ିବା ହେଉଥିଲା। ଆମେ ବାରମ୍ବାର ବିଧାୟକଙ୍କୁ କହିଲୁ, ସେ ଯେହେତୁ ଶୁଣିଲେ ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଇ ଷ୍ଟେପ୍ ଗ୍ରହଣ କଲୁ ସମସ୍ତଙ୍କ ପରାମର୍ଶ ନେଇ।
ତାପରେ ଆପଣମାନେ ଦଶପଲ୍ଲା ବଞ୍ଚାଅ ସମାବେଶ କରିଥିଲେ। ସେଥିରେ ଗୋଟେ ବିରାଟ ବଡ଼ ସମାବେଶ ହେଇଥିଲା, ପ୍ରାୟ ହଜାର ହଜାର ଲୋକଙ୍କୁ ଏକାଠି କରିଥିଲେ। ଗୋଟେ ସେତେବେଳେ ପ୍ରଶ୍ନ ଉଠିଥିଲା ଯେ କେବଳ ଜଣେ ବ୍ଲକ ଚେୟାରମ୍ୟାନ୍ ଏବଂ ଆପଣ ଭାଇସ୍ ଚେୟାରମ୍ୟାନ୍ ସେତେବେଳେ ଥିଲେ, ଆପଣ ଦୁଇ ଜଣ ମିଶିକି ଏତେ ଲୋକକୁ ଗଦା କରିବା ସମ୍ଭବ ନଥିଲା। ସେତେବେଳେ ଚର୍ଚ୍ଚା ହେଉଥିଲା ଯେ କିଛି ବାହ୍ୟ ଶକ୍ତି, କିଛି ବାହ୍ୟ ଆର୍ଥିକ ଅନୁଦାନ ଆପଣଙ୍କ ନିକଟରେ ପହଞ୍ଚିଥିଲା, ଯେଉଁଥିପାଇଁ ଆପଣ ଏତେ ବଡ଼ ସମାବେଶ କରିପାରିଲେ।
ନା, ସେଇଟା ଠିକ୍ ନୁହଁ। ସେଠି ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଟୋଟାଲ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଭିତରେ ଗୋଟେ କ୍ଷୁବ୍ଧ ଥିଲା ଯେ ଯେଉଁ ରାଗଟାକୁ ସୁଝିବା ପାଇଁ ସେଦିନ ସେମାନେ ସବୁ ପ୍ରତିଫଳିତ କରିଥିଲେ।
ଶ୍ରୀଯୁକ୍ତ ସାହୁ, ଆପଣ ତ ସେତେବେଳେ ବିରୋଧୀ ଶିବିରରେ ଯୋଗ ଦେଇଥିଲେ। ଆପଣଙ୍କର ଉପେନ୍ଦ୍ର ସାହୁ ସେତେବେଳେ ଯିଏ ଥିଲେ, ବର୍ତ୍ତମାନର ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ସ୍ୱାମୀ ଉପେନ୍ଦ୍ର ସାହୁ, ତାଙ୍କର ତ ଯଥେଷ୍ଟ ଦବଦବା ରହିଛି। ଆପଣ ତାଙ୍କରି କଥାରେ ପ୍ରଭାବିତ ହେଇଥିଲେ, ଉପାଧ୍ୟକ୍ଷ ଆସନ ହାତେଇଥିଲେ ମଧ୍ୟ। ବର୍ତ୍ତମାନ ତାଙ୍କ ସାଙ୍ଗରେ ଆପଣଙ୍କର ଠିକ୍ଠାକ୍ ଅଛି?
ନିଶ୍ଚିତ ଭାବରେ ଠିକ୍ଠାକ୍ ଅଛି।
କିନ୍ତୁ ଚର୍ଚ୍ଚା ହେଉଛି ଆପଣଙ୍କ ସାଙ୍ଗରେ ତାଙ୍କର ଆଉ ପଡ଼ୁନି ବୋଲି।
ପଡ଼ିବା ନ ପଡ଼ିବା ଆଜ୍ଞା, କିଛି ସେଇଟା କିଛି ନୁହଁ। କିନ୍ତୁ ଆମେ ଦଳରେ ଅଛୁ, ଦଳର କାମ କରୁଛୁ। ଆଉ ଆମ ଦଳର ଯିଏ ପ୍ରିୟ ନେତା ଆମର ବିଧାୟକ ଅଛନ୍ତି, ତାଙ୍କ ସହିତ ଆମେ ଅଛୁ। ମାନ୍ୟବର ମନ୍ତ୍ରୀ ଆମର ଯିଏ ଅରୁଣ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଛୁ। ଦଳର ଯାହା ନୀତି ନିୟମ, ନୀତି ଆଦର୍ଶ ରହିଛି, ସେ ଆଦର୍ଶରେ ଆମେ ଅନୁପ୍ରାଣିତ।
ନାଇଁ, ଯେଉଁ ଚର୍ଚ୍ଚା ହେଉଛି ବର୍ତ୍ତମାନ, ସିଏ କାଳେ ଆପଣଙ୍କର ରାଜନୈତିକ କ୍ୟାରିୟର ଶେଷ କରିଦେବେ, ଆପଣଙ୍କୁ ନଡ଼ାବିଡ଼ା କରିକି ବସେଇଦେବେ, ଏଇଭଳି କିଛି ବର୍ତ୍ତମାନ ଚର୍ଚ୍ଚା ସାମ୍ନାକୁ ଆସୁଛି, ଲୋକମାନଙ୍କ ଭିତରେ କୁହାକୁହି ହେଉଛନ୍ତି, ଯାହା ଆମ ପାଖରେ ଖବର ପହଞ୍ଚିଛି। ବାସ୍ତବତା ଏଇଆ କି?
ସେଟା ତ ସମୟ କହିବ ଆଜ୍ଞା, କିଏ କାହାକୁ କ'ଣ ଖତ କରିବ, କିଏ ନଡ଼ାବିଡ଼ା କରିବ, ସେଟା ସମୟ କହିବ। କିନ୍ତୁ ଆମେ ଯେହେତୁ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛୁ, ଲୋକ ହିଁ ନିର୍ଦ୍ଧାରଣ କରିବେ କିଏ କ'ଣ।
ଶ୍ରୀଯୁକ୍ତ ସାହୁ, ମଝିରେ ଆମେ ମଧ୍ୟ ଦେଖିଥିଲୁ ଯେ ବୃତ୍ତଙ୍ଗ ବିରୋଧୀ, ବିସ୍ଥାପନ ବିରୋଧୀ ଗୋଟେ ମଞ୍ଚର ଗୋଟେ ମିଟିଂ ହେଇଥିଲା। ସେ ମିଟିଂକୁ ଆପଣ ହିଁ କୋଅର୍ଡ଼ିନେଟ୍ କରୁଥିଲେ, ଆପଣ ହିଁ ସେ ମିଟିଂର ସର୍ବେସର୍ବା ଥିଲେ। ବାସ୍ତବରେ ଆପଣ ସେ ମଞ୍ଚର କ'ଣ ଅଛନ୍ତି, କ'ଣ ଆକ୍ଟିଭିଟିଜ୍ ବର୍ତ୍ତମାନ ଅଛି ଆପଣଙ୍କର?
ମୃତଙ୍ଗ ବୃହତ ଜଳସେଚନ ପ୍ରକଳ୍ପ ଯେଉଁ ହେଉଥିଲା, ସରକାର ଚାହିଁଥିଲେ, ଆମେ ଦାବି ରଖୁଥିଲୁ, ଆମର ଯେଉଁ 32 କୋଟି ବୁଡ଼ି ଅଞ୍ଚଳ ରହିଛି, ଆମେ ଦାବି ରଖୁଥିଲୁ ଯେ ପ୍ରଥମେ ଲୋକମାନଙ୍କୁ ଥଇଥାନ କରାଯାଉ, ଉପଯୁକ୍ତ ସରକାରଙ୍କ ଯେଉଁ ପ୍ୟାକେଜ୍ ରହିଛି ସେମାନଙ୍କୁ ପ୍ୟାକେଜ୍ ଦିଆଯାଉ, ତାପରେ ମୃତଙ୍କ କଥା ଚିନ୍ତା କରିବା।
ନାଇଁ, ତାପରେ ସେଇ ଆନ୍ଦୋଳନ କେତେ ବାଟ ଗଲା?
ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରହିଛି। ଯେଉଁ ପର୍ଯ୍ୟନ୍ତ ସରକାର ଯାଇକି ଆଲୋଚନା ନ କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରନ୍ତୁ ଆଉ ବିସ୍ଥାପିତମାନଙ୍କୁ ଉପଯୁକ୍ତ ଥଇଥାନ ଏବଂ ପ୍ୟାକେଜ୍ ଦେବା ପାଇଁ ବ୍ୟବସ୍ଥା କରାଗଲେ ତାପରେ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ହେବ।
ଆଉ ଗୋଟେ କଥା, ସେଇ ସମୟରେ ଗୋଟେ ଟିମ୍ ଯିଏ କ୍ରିୟାନୁଷ୍ଠାନ କମିଟି, ସିଏ ସମ୍ପୃକ୍ତ ଯେଉଁ ଜାଗାଟା ରହିଛି ଯେଉଁଠି ବୃତ୍ତଙ୍ଗ ଯୋଜନା ବନ୍ଧ ତିଆରି ହେବ, ସେଇ ଜାଗାରୁ ସେମାନେ ପାଣି ଆଣିଥିଲେ ଏବଂ ଦଶପଲ୍ଲାରୁ ନୟାଗଡ଼ ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା ଆୟୋଜନ କରିଥିଲେ। ଆପଣ ଆଶା କରୁଥିଲେ କି ଯେ ଏଇ ପଦଯାତ୍ରା ଯେଉଁ ହେଉଛି ତା ଦ୍ୱାରା ସେଠି ବୃତ୍ତଙ୍ଗ ଜଳସେଚନ ଯୋଜନା କାର୍ଯ୍ୟକାରୀ କରାଯାଇପାରେ, ସେଥିପାଇଁ ଆପଣମାନେ ମେଳି ବାନ୍ଧିଥିଲେ କି?
ନା, ସେୟା ଠିକ୍ ନୁହଁ। ଯେଉଁମାନେ ଯେଉଁ କ୍ରିୟାନୁଷ୍ଠାନ କମିଟି କରାଯାଇଥିଲା, ସେ କମିଟିରେ ଆମର କେହି ବି ଆମ ବୁଡ଼ି ଅଞ୍ଚଳରେ ବିସ୍ଥାପିତ ହେବାକୁ ଥିବା ଅଞ୍ଚଳର କେହି ବି କାହାକୁ ବି ସେଇ କମିଟିରେ ନିଆଯାଏ ନାହିଁ କି କାହା ସହିତ ଆଲୋଚନା କରାଯାଏ ନାହିଁ। ହଠାତ୍ କିନା ସେମାନେ ଯାଇକି ଯେଉଁଠି ପ୍ରକଳ୍ପ ହେବାର ଅଛି ସେଠି ଯାଇକି ନଡ଼ିଆ ବାଡ଼ିକି ଯେହେତୁ ଆସିଲେ, ଲୋକଙ୍କ ମନ ଭିତରେ ଗୋଟେ ଅଲଗା ପ୍ରକାର ଭାବ ଜାତ ହେଲା ଯେ କି ପୁଣି ଏଥର ପୁନର୍ବାର ବୃତ୍ତଙ୍ଗ ହେଉଛି, ଆମକୁ ନ ପଚାରିକି ଏତେ ବଡ଼ ସବୁ କାର୍ଯ୍ୟ କଲେଣି, ସେଥିପାଇଁ ପୁଣି ଏଥର ଲୋକମାନେ ମେଳି ବାନ୍ଧିଲେ।
ତ ସିଧାସଳଖ ଭାବରେ ଲୋକଙ୍କର ଦାବି କ'ଣ ରହିଛି?
ଲୋକଙ୍କର ଦାବି ରହିଛି କି ଆମର ହେଉଛି ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ଉପଯୁକ୍ତ ଥଇଥାନ କରିନାହାନ୍ତି ଏବଂ ଉପଯୁକ୍ତ ପ୍ୟାକେଜ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରକଳ୍ପକୁ ବନ୍ଦ କରାଯିବ। ଏବଂ ବିଗତ ଦିନରେ ବି ବହୁତ ହୀରାକୁଦ ଡ୍ୟାମ୍ କଥା କୁହନ୍ତୁ, କୁଆରିଆ ଡ୍ୟାମ୍ କଥା କୁହନ୍ତୁ, ଯେଉଁ ଲୋକମାନେ ବିସ୍ଥାପିତ ହୋଇଥିଲେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ୟାକେଜ୍ ପାଇନାହାନ୍ତି କି ଉପଯୁକ୍ତ ଥଇଥାନ ହେଇନାହାନ୍ତି। ଯେହେତୁ ଅନ୍ଧ ଥରେ ବାଡ଼ିଆ ହଜାଇଲା ଭଳିଆ ଲୋକ ଯେହେତୁ ଦେଖିଛନ୍ତି, ଅନୁଭବ ମଧ୍ୟ କରିଛନ୍ତି, ତେଣୁକରି କାର୍ଯ୍ୟ କରିବାକୁ ଦେଉନାହାନ୍ତି।
ନାଇଁ, ଯଦି ଧରନ୍ତୁ ବିସ୍ଥାପନ ଠିକ୍ରେ କରାଯାଏ, ଥଇଥାନ ଠିକ୍ରେ କରାଯାଏ, ତାହେଲେ ଲୋକମାନେ କ'ଣ ଛାଡ଼ିବେ?
ନିଶ୍ଚିତ ଭାବରେ ଛାଡ଼ିବେ। ଏଇଟା ସରକାରଙ୍କର ବହୁତ ଲୋକ ଉପକୃତ ହେବାର ଅଛି, ପ୍ରକଳ୍ପ ହେବା ଦରକାର, ଆମେ ମନା କରୁନାହୁଁ, କିନ୍ତୁ ଲୋକଙ୍କର ଯେଉଁ ଆବଶ୍ୟକତା ରହିଛି ଲୋକଙ୍କୁ ପ୍ରଥମେ ପୂରଣ କରାଯାଉ, ପ୍ରକଳ୍ପ ହେଉ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆପଣ ଯେତେବେଳେ ରାଜନୈତିକ କ୍ୟାରିୟର ଆରମ୍ଭ କଲେ ସେତେବେଳେ ଆପଣ ଦଶପଲ୍ଲାର ରାଜନୈତିକ ନେତାମାନଙ୍କୁ ଦେଖି ଆସିଛନ୍ତି, ରୁଦ୍ରମାଧବ ରାୟକୁ ଦେଖିଛନ୍ତି, କାଶୀନାଥ ମଲ୍ଲିକକୁ ଦେଖିଛନ୍ତି, ପୂର୍ଣ୍ଣଚନ୍ଦ୍ର ନାୟକକୁ ଦେଖିଛନ୍ତି, ଆଉ ବର୍ତ୍ତମାନ ରମେଶ ବେହେରାଙ୍କୁ ଦେଖୁଛନ୍ତି। ଆପଣ ସେ କାହା କାହା ସାଙ୍ଗରେ କାମ କରିଛନ୍ତି?
ବିଗତ ଦିନରେ ଆଜ୍ଞା ଆମର ବିଧାୟକ ଥିଲେ କାଶୀନାଥ ମଲ୍ଲିକ, ତାଙ୍କ ସହିତ କାମ କରିଛି। ଆମର ତାପରେ ବିଧାୟକ ଆସିଲେ ପୂର୍ଣ୍ଣ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ତାଙ୍କ ସହିତ କାମ କରିଛି। ବର୍ତ୍ତମାନ ବିଧାୟକ ଅଛନ୍ତି ରମେଶ ଚନ୍ଦ୍ର ବେହେରା, ତାଙ୍କ ସହିତ ମଧ୍ୟ କାମ କରୁଛି ଏବଂ କରିଆସିଛି।
ସମସ୍ତଙ୍କ ସାଙ୍ଗରେ ଠିକ୍ଠାକ୍ ରହିଛି, କେବଳ ପୂର୍ଣ୍ଣ ନାୟକଙ୍କ ସାଙ୍ଗରେ ଟିକେ ଖଟଖାଟ ହେଇଗଲା।
ଆଜ୍ଞା।
ସେ କଥା ତ ଆପଣ ସ୍ପଷ୍ଟ କରିସାରିଛନ୍ତି। ପଞ୍ଚାୟତ ପାଇଁ କ'ଣ କରିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ପଞ୍ଚାୟତ ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
2010 ମସିହାରେ ମୁଁ ଆସିଲି। ଆସିଲା ପରେ ଲୋକଙ୍କର ଗୋଟେ ଆସ୍ଥା ବଢ଼ିଲା ଯେ ଆକୁ ଦେଲେ ସଠିକ୍ ପ୍ରାର୍ଥୀ ହେବ, ଲୋକଙ୍କ ସହିତ ରହିବ। ଦେଖିଲା ପ୍ରଥମେ ଗମନାଗମନକୁ ଦେଖିଲି, ପ୍ରାୟୋରିଟି ଦେଲି। କିଛି ମଧ୍ୟ ରାସ୍ତା ନଥିଲା ପଞ୍ଚାୟତରେ, କୌଣସି ଜାଗାକୁ ରାସ୍ତା ନଥିଲା। ପ୍ରଥମେ ପ୍ରାୟୋରିଟିରେ ବହୁତ ସେ ସମୟରେ ସରକାରଙ୍କର ଗୋଟେ ଥିଲା MGNREGSରେ, ନରେଗାରେ ବହୁତ ଗୁଡ଼ିଏ କାମ ହେଇଛି। 3 କୋଟି 4 କୋଟି ଟଙ୍କାର କାମ ହେଇଛି ମୋ ପଞ୍ଚାୟତରେ। ବହୁତ ଗୁଡ଼ିଏ ଜାଗାକୁ ରାସ୍ତାଘାଟ, ପୋଖରୀ ପାନୀୟ ଜଳ ବହୁତ ଗୁଡ଼ିଏ କାମ ହେଇଛି ଆଉ ବହୁତ ଉନ୍ନତିମୂଳକ କାମ ମଧ୍ୟ ହେଇଛି।
ଆପଣ ପଞ୍ଚାୟତରେ ଯେତେବେଳେ ସରପଞ୍ଚ ଥିଲେ, ତାପରେ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯେତେବେଳେ ହେଲେ, ସମିତି ସଭ୍ୟ ହେଇକି?
ଆଜ୍ଞା। ସମିତି ସଭ୍ୟ ହେଲା ପରେ ସମିତି ସଭ୍ୟର ଯାହା ଅନୁଦାନ ଆସୁଛି, ବହୁତ କମ୍ ଆସୁଛି, କିନ୍ତୁ ମୋର ଯେତିକି ଯଥେଷ୍ଟ ସମ୍ଭବ ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କର ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରୁଛି ଏବଂ ଲୋକ ଯେତେବେଳେ ବି ଯାହା ଅସୁବିଧାରେ ପଡ଼ନ୍ତି, ମୁଁ ଯାଇକି ସେମାନଙ୍କ ପାଖରେ ଛିଡ଼ା ହୁଏ।
ନିଶ୍ଚିତ ଭାବରେ ଆମେ ମଧ୍ୟ ବିଗତ ଦିନରେ ଦେଖିଛୁ, ଯେତେବେଳେ ବି ଅସୁବିଧା ପଡ଼ିଛି ବସନ୍ତ ସାହୁଙ୍କ ନାଁ ଶୁଣାଯାଇଛି। ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଜିଲ୍ଲା ପରିଷଦ ଜୋନ୍ କଥା ଯଦି ଦେଖିବା, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଜଣେ ପରିଚିତ ନାଁ, ଦଶପଲ୍ଲା ରାଜନୀତିରେ ଆପଣ ଜଣେ ପରିଚିତ ନାଁ। ଆପଣଙ୍କୁ ବର୍ତ୍ତମାନ ସେଇ ପରିଚିତ ନାଁ ହିସାବରେ ଲୋକ ଭୋଟ ଦେବେ ନା ଆଉ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ରଖିବେ ନା ଲୋକଙ୍କ ପାଖକୁ ଯାଇକି ଆଉ କିଛି କହିବେ?
ମୁଁ ତ ପ୍ରଥମରୁ କହି ଆସିଛି ଯେ ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କର ପରାମର୍ଶ ନେବି ଏବଂ ଆମର ଯିଏ ବିଧାୟକ ଅଛନ୍ତି ତାଙ୍କର ପରାମର୍ଶ ନେବି ଏବଂ ତାଙ୍କର ଯାହା ନିଷ୍ପତ୍ତି ନେବେ ମୁଁ ସେ ନିଷ୍ପତ୍ତିରେ
ସହମତ ହେବେ, ସେଇ ହିସାବରେ କାମ କରିବେ। ଧରନ୍ତୁ ଆପଣଙ୍କୁ କୌଣସି ପଦବୀ ଦିଆଯିବନି, ଆପଣ ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ କିମ୍ବା ଜିଲ୍ଲା ପରିଷଦ କୁହନ୍ତୁ, କୌଣସି ଆସନରେ ଲଢ଼ିବାକୁ ଆପଣଙ୍କୁ ଦିଆଯିବନି, ତାହେଲେ କ'ଣ କରିବେ?
ତଥାପି ମୁଁ ଯେହେତୁ ନିଷ୍ପତ୍ତି ନେଉଛି, ଯଦି ଲୋକଙ୍କର ଆସ୍ଥା ଭାଜନ ହେଇନାହିଁ, ନିଶ୍ଚିତ ଭାବରେ ମୁଁ ସେତିକିରେ ଖୁସି ହେବି।
ହାର୍ଟରୁ କହୁଛନ୍ତି ଆପଣ ଖୁସି ହେବେ ବୋଲି?
ନିଶ୍ଚିତ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଦୀର୍ଘ 10 ବର୍ଷର ରାଜନୈତିକ କ୍ୟାରିୟର, 10 ବର୍ଷ ଭିତରେ ଆପଣ ସବୁବେଳେ ସଫଳତା ହିଁ ସାଉଁଟିଛନ୍ତି। ଆପଣ ପଞ୍ଚାୟତରେ ସରପଞ୍ଚ ଥିଲେ, ତାପରେ ସମିତି ସଭ୍ୟ ହେଇକି ଭାଇସ୍ ଚେୟାରମ୍ୟାନ୍ ହେଲେ। ଭାଇସ୍ ଚେୟାରମ୍ୟାନ୍ ହେଲା ପରେ ଆପଣଙ୍କୁ ଯଦି ଦଳ କହିବ ଆପଣ ଲଢ଼ନ୍ତୁ ନାହିଁ, ତାହେଲେ ବସିବା ସହଜ ସମ୍ଭବ?
ସହଜ ତ ନୁହଁ, ନିଶ୍ଚିତ ଭାବରେ କଷ୍ଟ ହେବ। କିନ୍ତୁ ଯଦି ଯେଉଁ ମୋର ଯେଉଁମାନେ ଅଛନ୍ତି, ଯେଉଁ ଲୋକ ଅଛନ୍ତି, ସେ ଲୋକମାନଙ୍କ ପାଖରେ ମୁଁ ଅଛି। ଯଦି ଲୋକମାନେ ଯଦି କହିବେ ସେଠି ନାଇଁ ନାଇଁ ତୁମେ ଆସ, ନିଶ୍ଚିତ ଭାବରେ ମୁଁ ମଇଦାନକୁ ପୁଣି ଓହ୍ଲେଇବି।
ନିଶ୍ଚିତ ଭାବରେ। ଆଉ ଟିକେ ପୁଣି ପଛକୁ ଫେରିବାକୁ ଚାହିଁବି। ଉପେନ୍ଦ୍ର ସାହୁ, ଯାହାଙ୍କର ଦବଦବା ରହିଛି, ବିଜୁ ଜନତା ଦଳ ଦଶପଲ୍ଲାକୁ ସେ ପୁରା ହାଇଜ୍ୟାକ୍ କରିଯାଇଛନ୍ତି କହିଲେ ଚଳେ। ବିଗତ ଦିନରେ ଆମେ ଦେଖିଥିଲୁ ଯେତେବେଳେ ରୁଦ୍ରମାଧବ ରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ସେତେବେଳେ ଶ୍ରୀଯୁକ୍ତ ଉପେନ୍ଦ୍ର ସାହୁ ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଥିଲେ। ଭାରତୀୟ ଜନତା ପାର୍ଟିରୁ ବର୍ତ୍ତମାନ ବିଜୁ ଜନତା ଦଳରେ ତାଙ୍କର ଦବଦବା, ଯାହା ଚର୍ଚ୍ଚା ଆପଣ ହୁଏତ ଖୋଲିକି କହୁନାହାନ୍ତି, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି ଯେ ଆପଣଙ୍କର ତାଙ୍କ ଭିତରେ ପଡ଼ୁନି। ସେ ଆପଣଙ୍କୁ କ୍ୟାରିୟର ଶେଷ କରିଦେବା ପାଇଁ ମଧ୍ୟ କହିଛନ୍ତି, କିଛି ଲୋକଙ୍କ ଜାଗାରେ କହିଛନ୍ତି ବୋଲି ଯାହା ଆମେ ଶୁଣିଛୁ। ଆପଣ ପ୍ରକୃତରେ କ'ଣ ଶୁଣିଛନ୍ତି? ପ୍ରକୃତରେ ସେମିତି କିଛି ହେଇଛି କି?
ଦେଖନ୍ତୁ, ଯଦି ନିଜର ସ୍ୱାର୍ଥ ପାଇଁ ଆଜି କଂଗ୍ରେସକୁ ଯିବା, କାଲି ବିଜେପିକୁ ଯିବା, ଦଳ ଡେଇଁ ଡେଇଁ ଯେଉଁମାନେ ଆସନ୍ତି ସେମାନେ ପ୍ରକୃତ ରାଜନୀତିକ ନୁହଁ। ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ଜଳାଞ୍ଜଳି ପକାଇ ଅନ୍ୟ ମୁଣ୍ଡ ଉପରେ ଗୋଡ଼ ଥୋଇ ଯଦି ଯିବା, ସେଇଟା ରାଜନୀତିକ ଲୋକ ନୁହଁ, ଠିକ୍ ନୁହଁ।
ଉପେନ୍ଦ୍ର ସାହୁ, ଉପେନ୍ଦ୍ର ସାହୁ ବିଜେପିରେ ଥିଲେ, ବର୍ତ୍ତମାନ ବିଜେଡ଼ିରେ।
ଆଜ୍ଞା।
ଆଚ୍ଛା, ତାଙ୍କର ଏତେ ଦବଦବା କାହିଁ ରହୁଛି? ଆଉ କାହାର ପ୍ରଚ୍ଛନ୍ନ ହାତ ରହିଛି କି?
ସେମିତି କିଛି ନୁହଁ। ଦବଦବା ତ ନିଜର କ୍ୟାଲିବର ଅନୁସାରେ ଆସେ, ନିଜର କାମ ନିଜର କାର୍ଯ୍ୟଶୈଳୀ ଅନୁସାରେ ଆସେ। କିନ୍ତୁ ମୋ ମତରେ ଯେଉଁ ଆଜି ଏ ଦଳକୁ ଯିବା, କାଲି ସେ ଦଳକୁ ଯିବା, ଏଇସବୁ କାର୍ଯ୍ୟ ଠିକ୍ ନୁହଁ।
ଶ୍ରୀଯୁକ୍ତ ରମେଶ ବେହେରା ନବାଗତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ, ଦଶପଲ୍ଲା ବିଜେଡ଼ି ପାଇଁ, ତାପରେ ପରେ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି, ଗୋଟେ ହ୍ୟୁଜ୍ ଆଚିଭମେଣ୍ଟ କହିଲେ ଅତ୍ୟୁକ୍ତି ହେବନି। ଆପଣ କେମିତି ଦେଖନ୍ତି ରମେଶ ବେହେରାଙ୍କର ଏଇ ସଫଳତାକୁ?
ଆମେ ସମସ୍ତେ ବହୁତ ଖୁସି, ଯେହେତୁ ସେ ଜଣେ ଉଚ୍ଚ ପଦବୀରେ ଥିଲେ ଏବଂ ଉଚ୍ଚ ଶିକ୍ଷିତ ମଧ୍ୟ।
ଉଚ୍ଚ ଶିକ୍ଷିତ ମଧ୍ୟ।
ତାଙ୍କୁ ସେ ଚାକିରିକି ଜଳାଞ୍ଜଳି ଦେଇ, ବହୁତ ବର୍ଷ ଚାକିରି ମଧ୍ୟ ଥିଲେ ମଧ୍ୟ ତାଙ୍କୁ ଜଳାଞ୍ଜଳି ଦେଇ ଯେଉଁ ଲୋକଙ୍କୁ ସେବା କରିବାର ଯେଉଁ ମନୋବୃତ୍ତି ତାଙ୍କର ଅଛି ଏବଂ ଆଗକୁ ବଢ଼ିବାର ଯେଉଁ ମନୋବୃତ୍ତି ଅଛି, ସେଥିପାଇଁ ସବୁ ଲୋକ ତାଙ୍କ ଉପରେ ଖୁସି ଅଛନ୍ତି। ଏବଂ ଯେଉଁ ବିଧାୟକ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ସେ ଜଣେ ଶାନ୍ତ, ନମ୍ର, ଭଦ୍ର ଏବଂ ତାଙ୍କର ଯେଉଁ ଏଇ କେତେଟା ଜିନିଷ ତାଙ୍କର ଯେଉଁ ଅଛି, ସେଥିପାଇଁ ଲୋକଙ୍କ ମନ ଭିତରେ ସେ ଆସ୍ଥା ଭାଜନ ହେଇପାରୁଛନ୍ତି।
ହେଇପାରୁଛନ୍ତି। ବିଜୁ ଜନତା ଦଳର ସ୍ଥିତି ତ ବହୁତ ମଜବୁତ ଅଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ଆପଣଙ୍କର ବିରୋଧୀ କଥା ଯଦି କହିବା, ତାହେଲେ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଏମାନଙ୍କର ସ୍ଥିତି କ'ଣ ଅଛି ଏବେ?
ବର୍ତ୍ତମାନ ଦଶପଲ୍ଲାରେ କହିଲେ ବିରୋଧୀ କେହି ନାହାନ୍ତି, କେହି ମଧ୍ୟ ବିରୋଧୀ ନାହାନ୍ତି। ବିରୋଧୀଙ୍କର ସ୍ୱର ବି ଉଠି ପାରୁନାହିଁ ଦଶପଲ୍ଲାରେ।
ଯଦି ବିରୋଧୀ ହେବେ, ବିଜୁ ଜନତା ଦଳ ଭିତରୁ ବାହାରିବେ ବିରୋଧୀ?
ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ନାହିଁ ଯେଉଁଟାକି ବିରୋଧୀ ହେଲା ଭଳିଆ।
ପୂର୍ଣ୍ଣଚନ୍ଦ୍ର ନାୟକ ବାହାରକୁ ଗଲା ପରେ ଭାରତୀୟ ଜନତା ପାର୍ଟିକୁ ସେ ବହୁତ ଲିଡ୍ ନେଇଥିଲେ, ବହୁତ ଗୁଡ଼ାଏ ଭୋଟ ପାଇଥିଲେ।
ସେଠି ଗୋଟେ ଜାତିଆଣ ଭାବ କରି ଯେଉଁ ଭୋଟଟା ହାତେଇବାକୁ ସେ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଇନଥିଲେ। କିଛି ମାତ୍ରାରେ ଟିକେ ବିଜେପି ଭୋଟରେ ଟିକେ ଲିଡ୍ କରିଥିଲା।
ଗ୍ରୋ କରିଛି, କିଛି କିଛି ମାତ୍ରାରେ ଗ୍ରୋ କରିଛି। ସେଇ ଗ୍ରୋଥଟା ଆଗକୁ ବଢ଼ିବ ନା ବଢ଼ିବନି?
ବହୁତ କମିଗଲାଣି।
କମିଗଲାଣି?
ବହୁତ କମିଗଲାଣି, କାହିଁକି ନା ସେ ଯେଉଁ ଆଶା ନେଇକରି ଯାଇଥିଲେ, ଦଳ ନେଇଥିଲେ, ବିଜେପିକି ଯାଇଥିଲେ, ସେ ସଠିକ୍ ରୂପେ ବିଜେପି କର୍ମୀମାନଙ୍କୁ ତୁଲେଇ ନାହାନ୍ତି ଠିକ୍ରେ, ଯେଉଁଟାକି ତାଙ୍କ ପାଇଁ ଭାରି ପଡ଼ିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଭାରି ପଡ଼ିବ। କଂଗ୍ରେସର ସ୍ଥିତି?
କଂଗ୍ରେସର ସ୍ଥିତି ପୁରା ଜିରୋ, ଶୂନ।
ଆପଣଙ୍କ ପଞ୍ଚାୟତରେ କ'ଣ ସ୍ଥିତି ରହିଛି?
ମୋ ପଞ୍ଚାୟତରେ ତ ସବୁବେଳେ ବିଜୁ ଜନତା ଦଳ ଆଗରେ ରୁହେ ଏବଂ ପାଖ ପଡ଼ୋଶୀ ପଞ୍ଚାୟତ ମଧ୍ୟ ବହୁତ ଆଗରେ ବିଜୁ ଜନତା ଦଳ ଦେଇଛି। ବିଗତ ଦିନ କଥା କହୁଛି, ଆପଣଙ୍କର ପୂର୍ଣ୍ଣ ନାୟକଙ୍କର ଯେଉଁ ବାଣୀଗୁଛା ପଞ୍ଚାୟତରୁ ସେ ଆସିଥିଲେ, ବାଣୀଗୁଛା ପଞ୍ଚାୟତରୁ ସେ ପ୍ରାର୍ଥୀ ହେଇଥିଲେ ମଧ୍ୟ ରମେଶ ଭାଇ ସେଠୁ 70% ଭୋଟ ହାତେଇଥିଲେ।
ତା ଅର୍ଥ ତାଙ୍କ ନିଜ ଗାଁରୁ ବି ସେ ସମର୍ଥନ ପାଇନାହାନ୍ତି ଶ୍ରୀଯୁକ୍ତ ନାୟକ?
ନାଇଁ।
ଆଚ୍ଛା, ଆଉ ଶେଷ ପ୍ରଶ୍ନ ରଖିବି, ତାପରେ ଆମେ ଆଲୋଚନାକୁ ବନ୍ଦ ରଖିବା। ଯଦି ଆପଣଙ୍କୁ ଦଶପଲ୍ଲା ବିଜୁ ଜନତା ଦଳର ବିଧାୟକ ଟିକେଟ୍ ଦିଆଯାଏ, ତାହେଲେ ଆପଣ ପ୍ରଥମେ କ'ଣ କରିବେ?
ମୁଁ ଏତେ ବଡ଼ ଆଶା କରୁନାହିଁ, କାହିଁକିନା ସେ ତ ସେଇ ଜାଗାକୁ ଯିବାକୁ ହେଲେ ବହୁତ କିଛି ଆଗକୁ ଅଛି। ସେ ଜାଗା ହେଉଛି ବହୁତ ଲମ୍ବା ରାସ୍ତା। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାରେ ଠିକ୍ ଅଛୁ। ଭବିଷ୍ୟତ କହିବ କ'ଣ ହେବ କ'ଣ ନାହିଁ।
ଦେଖନ୍ତୁ, ଆପଣ କୁଲୁରୁକୁମ୍ପା ପଞ୍ଚାୟତରୁ ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ସରପଞ୍ଚ ଥିଲେ, ତାପରେ ସମିତି ସଭ୍ୟ ହେଲେ। ସମିତି ସଭ୍ୟ ହେଲା ପରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ହେଡ଼କ୍ୱାର୍ଟରକୁ ଆପଣ ଆସିଲେ। ନିଶ୍ଚିତ ଭାବରେ ଜଣେ ଲୋକ ଚାହିଁବ ଆଗକୁ ଆଗକୁ ବଢ଼ିବା ପାଇଁ। ହୁଏତ ଆସନ୍ତା ଥରକୁ ଆପଣ ଜିଲ୍ଲା ପରିଷଦ, କ୍ଷମା କରିବେ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାତେଇ ପାରନ୍ତି କିମ୍ବା ଜିଲ୍ଲା ପରିଷଦ ଆସନ ପାଇଁ ଲଢ଼ିପାରନ୍ତି। ତାପରେ ମଧ୍ୟ ଆବଶ୍ୟକ ହେଲେ ଆପଣ ବିଧାୟକ ପଦବୀ ପାଇଁ ଆଶାୟୀ ହେଇପାରନ୍ତି ବା ଭବିଷ୍ୟତରେ ସମୟ ଆସିଲେ ଲଢ଼ିପାରନ୍ତି। ତେଣୁ ରାଜନୈତିକ ଜୀବନ କେତେବେଳେ କାହାର କ'ଣ ହେବ କିଛି କହିହେବନି। ତଥାପି ଆପଣଙ୍କ ମନ ଭିତରେ ଆଗକୁ ଯିବାର ସେଇ ଯେଉଁ ସ୍ପର୍ଦ୍ଧା ଅଛି ନା ନାହିଁ?
ନିଶ୍ଚିତ ଭାବରେ ଅଛି।
ଶେଷ ପ୍ରଶ୍ନ, ଆପଣ ପ୍ରଦୀପ୍ତ ରଥ ଶୋ ମାଧ୍ୟମରେ ଆପଣଙ୍କ ଅଞ୍ଚଳ ବାସିନ୍ଦାକୁ କ'ଣ କହିବାକୁ ଚାହିଁବେ?
ଧନ୍ୟବାଦ ଦେବି ଆପଣଙ୍କ ଶୋକୁ ଯେ ମୋତେ ଆଜି ଅତିଥି ରୂପେ ଆପଣ ଗ୍ରହଣ କରିଥିବାରୁ। ମୁଁ ଏଠି ମୋ ଅଞ୍ଚଳବାସୀଙ୍କୁ ମୁଁ ଏତିକି ତଥ୍ୟ ଦେବାକୁ ଚାହେଁ କି ସବୁବେଳେ ସମସ୍ତଙ୍କ ସହିତ ଏକଜୁଟ ହେଇକି ଚଳନ୍ତୁ ଏବଂ ଯାହା ସମସ୍ୟା ରହିଛି ନିରପେକ୍ଷ ଭାବରେ କିଛି ଭୟ ଭ୍ରାନ୍ତି ନ କରିକି ଆସିକି କଥାବାର୍ତ୍ତା କରନ୍ତୁ, ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖରେ ରହିବୁ, ଅଛୁ, ଆଗକୁ ମଧ୍ୟ ରହିବୁ।
ନିଶ୍ଚିତ ଭାବରେ ଆଗକୁ ରହିବେ। ବୃତ୍ତଙ୍ଗ ବିସ୍ଥାପନ ବିରୋଧୀ ଲୋକମାନଙ୍କୁ କିଛି କହିବେ, ବାର୍ତ୍ତା ଦେବାକୁ ଚାହିଁବେ?
ବିସ୍ଥାପିତ ଅଞ୍ଚଳର ଯେଉଁ ଅଛନ୍ତି ଯେତେ ବୁଡ଼ି ଅଞ୍ଚଳର ମୋର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ କହି ରଖେ ଯେ ଆମେ ଯାହା ରଖିଛେ ଦାବି, ନିଶ୍ଚିତ ଭାବରେ ସରକାର ତାକୁ ଖୁବ୍ ଶୀଘ୍ର ଗ୍ରହଣ କରିବେ ଏବଂ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ମୋର ଆଶା ଅଛି। ଏବଂ ସରକାରଙ୍କର ନୀତି ନିୟମ ଅନୁସାରେ ସରକାର ଯାହା ନିଷ୍ପତ୍ତି ନେବେ ଆମେ ନିଶ୍ଚିତ ଭାବରେ ମାନିବା।
କିନ୍ତୁ ପ୍ରଥମତଃ ଥଇଥାନ କରାଯିବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ। ଇଏ ଥିଲେ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ଦଶପଲ୍ଲା ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆମ ସହିତ ସଂକ୍ଷିପ୍ତ ସମୟ ପାଇଁ ଖୋଲାଖୋଲି ଭାବରେ କଥାବାର୍ତ୍ତା ହେଲେ। ଯାହା ତାଙ୍କର ଷ୍ଟ୍ରାଟେଜି ରହିଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସିଏ ତାଙ୍କର ପଞ୍ଚାୟତ କୁଲୁରୁକୁମ୍ପା ପଞ୍ଚାୟତରୁ ପ୍ରତିନିଧିତ୍ୱ କରିବେ ଏବଂ ଦଳ ଯାହା ତାଙ୍କୁ ଦାୟିତ୍ୱ ଦେବ ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲେଇବେ। ଦର୍ଶକ ବନ୍ଧୁ, ଏ ଅଧ୍ୟାୟକୁ ଏଇଠି ଶେଷ କରୁଛୁ, ରହୁଛୁ, ନମସ୍କାର।